ଯାଜପୁରରେ ହେବ ବର୍ଷା ଅନୁଭବଙ୍କ ଫାଇଟ୍। ବରୀରୁ ନିର୍ବାଚନ ଲଢ଼ିବେ ଅନୁଭବ ମହାନ୍ତି। ଜଣାପଡ଼ିବ ଏଥର କାହାର କେତେ ଦମ। ଆଜ୍ଞା ହଁ, ଯାଜପୁରରେ ବିଜେଡି ଦଳ ପ୍ରଥମ ପର୍ଯ୍ୟାୟରେ 7 ବିଧାନସଭା ଆସନ ମଧ୍ୟରୁ 4 ଆସନରେ ନିଜର ବିଧାୟକ ପ୍ରାର୍ଥୀ ଘୋଷଣା କରିଥିଲା ଓ ଅନ୍ୟ 3ଟି ଆସନରେ ପ୍ରାର୍ଥୀଙ୍କ ନାମ ଘୋଷଣା କରିନଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଲାଗି ନୂତନ କରି ବିଜେଡି ଦଳରେ ଯୋଗ ଦେଇଥିବା ଓଡ଼ିଆ ସିନେ ଜଗତର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାମ ଘୋଷଣା କରିଥିଲା ଏବଂ ଏହା ପରେ ପରେ ବରୀ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଦେଇଥିଲା ବିଜେଡି। ବରୀ ବିଧାୟିକା ସୁନନ୍ଦା ଦାସଙ୍କ ଟିକେଟ କାଟି ବିଜେଡି ନେତା ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି ଦଳ। ସେପଟେ ବଡ଼ଚଣାରେ ବର୍ଷାଙ୍କ ବିପକ୍ଷରେ ଅମର ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେପି। କିନ୍ତୁ ଏଯାଏଁ ଦଳ ବରୀ ପାଇଁ ପ୍ରାର୍ଥୀ ଦେଇନାହିଁ। ତେଣୁ ଚର୍ଚ୍ଚା ହେଉଛି ଯେ ଅନୁଭବଙ୍କୁ ବରୀ ନିର୍ବାଚନ ମଣ୍ଡଳୀରୁ ଟିକେଟ ଦେଇପାରେ ବିଜେପି। କାରଣ ପୂର୍ବ ନିର୍ବାଚନରେ ଅନୁଭବ ବିଜେଡି ଟିକେଟରେ ଲୋକସଭା ନିର୍ବାଚନ ଲଢ଼ିଥିବା ବେଳେ ଏବେ ଅନୁଭବ ବିଜେପି ଶିବିରରେ ସାମିଲ ହୋଇଛନ୍ତି। ମାତ୍ର ଅନୁଭବଙ୍କ ପାଇଁ ଗୋଟିଏ ହେଲେ ବି ଲୋକସଭା ଆସନ ଟିକେଟ ନ ରଖି, ଅର୍ଥାତ୍ ରାଜ୍ୟର ସମସ୍ତ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି। ତେଣୁ ଅନୁଭବ ବାଧ୍ୟ ହୋଇ ଏଥର ଲୋକସଭା ଆସନ ଛାଡ଼ି ବିଧାନସଭା ଆସନରେ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଏହି କ୍ରମରେ ଅନୁଭବଙ୍କୁ ଥଇଥାନ କରିବା ପାଇଁ ଖାଲି ପଡ଼ିଥିବା ବରୀ ଆସନରେ ଅନୁଭବଙ୍କୁ ପ୍ରାର୍ଥୀ କରିପାରେ ବିଜେପି। ଆଉ ଯଦି ଏମିତି ହୁଏ, ତାହେଲେ ଏଥର ଯାଜପୁରରେ ଅନୁଭବ ବର୍ଷାଙ୍କ ହାଇ ଭୋଲ୍ଟେଜ ଲଢ଼େଇ ଦେଖିବାକୁ ମିଳିବ। ଉଭୟଙ୍କ ମଧ୍ୟରେ ପୂର୍ବରୁ ପାରିବାରିକ ବିବାଦ ଓ ପରେ ଭିନ୍ନ ଦଳୀୟ ବିଚାର ଥିବା ବେଳେ ଏବେ ଉଭୟ ଗୋଟିଏ ଜିଲ୍ଲାରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ତେଣୁ ନିଜେ ନିଜର ପତିଆରା ଜାହିର କରିବାକୁ ଯାଇ ଉଭୟ ଯାଜପୁର ତଥା ରାଜ୍ୟ ରାଜନୀତିରେ ନିଶ୍ଚୟ ଦମ୍ ଦେଖାଇବେ ବୋଲି ଚର୍ଚ୍ଚା ହେଉଛି। ଆଉ ନିର୍ବାଚନ ଫଳାଫଳ ପରେ ବାସ୍ତବରେ କାହାର କେତେ ଦମ୍ ତାହା ଜଣାପଡ଼ିବ ବୋଲି ଏବେ ସବୁଠି ଆଲୋଚନା ହେଉଛି। ତେବେ ଏଠାରେ କହି ରଖୁଛି ଯେ କିଛି ଦିନ ତଳେ ଅଭିନେତା ଅନୁଭବ ମହାନ୍ତି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ବେଳେ ତାଙ୍କ ପୂର୍ବତନ ସ୍ତ୍ରୀ ଅର୍ଥାତ୍ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିକଟରେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇ ବଡ଼ଚଣା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ଟିକେଟ ନେଇଛନ୍ତି। ତେଣୁ ବର୍ଷାଙ୍କୁ ଚେକ୍ ଦେବାକୁ ଯାଇ ଖାଲି ପଡ଼ିଥିବା ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀରୁ ଅନୁଭବଙ୍କୁ ବିଜେପି ପ୍ରାର୍ଥୀ କରିପାରେ ବୋଲି ଦଳୀୟ ସୂତ୍ରରୁ ସୂଚନା ମିଳିଛି। ତେବେ ଦେଖିବାକୁ ବାକି ରହିଲା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ କେଉଁଠି ଥଇଥାନ କରୁଛି ବିଜେପି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।